ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ସଫଳତା ପାଇବା ପର୍ଯ୍ୟନ୍ତ ଦୃଢ଼ତାର ସହିତ ଆଧ୍ୟାତ୍ମିକ ପ୍ରୟାସ କରିବା କାହିଁକି ଆବଶ୍ୟକ? ଭଗବାନ ଆଜି ଅତି ସୁନ୍ଦର ଭାବରେ ଏହା ବର୍ଣ୍ଣନା କରିବା ସହ ଆମ ଉପରେ ତାଙ୍କର ଉତ୍ସାହପ୍ରଦ ବାଣୀର କୃପା ବର୍ଷା କରିଛନ୍ତି। ଅମୃତର ସନ୍ତାନକୁ ନିମ୍ନଗାମୀ ହେବା, ନିରାଶା ଓ ସଙ୍କଟରେ ସଂଘର୍ଷ କରିବାର ଦେଖିବା ବାସ୍ତବରେ ଦୁଃଖଦାୟକ। ମୋର ଯୋଗ୍ୟତା କ'ଣ? ମୋର ସ୍ଥିତି କ'ଣ? ଏହି କଥା ଯଦି ସମସ୍ତେ ପରୀକ୍ଷା କରନ୍ତି, ତେବେ ସେମାନେ ଖୁବ୍ ଶୀଘ୍ର ନିଜର ଅବନତି ବିଷୟରେ ଅବଗତ ହୋଇପାରିବେ। ବାଘଟିଏ ଯେତେ ଭୋକିଲା ହୋଇଥାଉ ନା କାହିଁକି, ସେ ମକା କିମ୍ବା ଚିନାବାଦାମ ଖାଇବ କି? ତୁମ କୁଳର ମର୍ଯ୍ୟାଦା ଅନୁସାରେ ଲକ୍ଷ୍ୟସ୍ଥଳ ଉପରେ ଧ୍ୟାନ କେନ୍ଦ୍ରିତ କର। ଗୋଟିଏ ଶୁଆ କପା ଗଛକୁ ଖୁମ୍ପିଲେ ଆମ୍ବର ସ୍ୱାଦ କିପରି ପାଇପାରିବ? ତୁମର ପ୍ରୟାସ ଲକ୍ଷ୍ୟର ମର୍ଯ୍ୟାଦା ଅନୁସାରେ ହେବା ଆବଶ୍ୟକ। ଯେତେ ପ୍ରତିବନ୍ଧକ ଆସୁନା କାହିଁକି, ତୁମ ଯାତ୍ରା ଯେତେ ଦୂର ହେଉନା କାହିଁକି, ନିଜ ପ୍ରୟାସକୁ ଶିଥିଳ କରିଦିଅ ନାହିଁ। ମନେ ରଖ, ତୁମେ ଯେତେ ଶୀଘ୍ର ଲକ୍ଷ୍ୟସ୍ଥଳର ନିକଟବର୍ତ୍ତୀ ହେବ, ଲକ୍ଷ୍ୟ ତାଠାରୁ ଆହୁରି ଶୀଘ୍ର ତୁମ ନିକଟକୁ ଆସିବ। ଭଗବାନ ତୁମକୁ ରକ୍ଷା କରିବା ପାଇଁ ବ୍ୟଗ୍ର, କାରଣ ତୁମେ ସହାୟତା ପାଇବା ପାଇଁ ଯୋଗ୍ୟ ବିବେଚିତ। ଭଗବାନ ହେଉଛନ୍ତି ପ୍ରେମ। ଯେଉଁମାନେ ତାଙ୍କୁ ପାଇବା ପାଇଁ ଛଟପଟ ହୁଅନ୍ତି, ସେମାନଙ୍କ ପାଇଁ ଭଗବାନ ହେଉଛନ୍ତି କରୁଣା। ତାଙ୍କୁ ଭକ୍ତ ଅଭୀଷ୍ଟପ୍ରଦ ବୋଲି କୁହାଯାଏ, ଅର୍ଥାତ୍ ପ୍ରତ୍ୟେକ ଭକ୍ତର ମନୋକାମନା ପୂର୍ଣ୍ଣ ଯିଏ କରନ୍ତି, ତାଙ୍କୁ ହିଁ କୁହାଯାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 7 ତାରିଖ 1966 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଭକ୍ତଟିଏ ଭଗବାନଙ୍କ ଆଡ଼କୁ ଯେତେ ଶୀଘ୍ର ଆସେ, ଭଗବାନ ତାଠାରୁ ଶୀଘ୍ର ସେହି ଭକ୍ତ ପାଖରେ ପହଞ୍ଚି ଯାଆନ୍ତି। ତୁମେ ତାଙ୍କ ଆଡ଼କୁ ଗୋଟିଏ ପାଦ ଆଗେଇଲେ, ସେ ତୁମ ଆଡ଼କୁ 100ଟି ପାଦ ଆଗେଇ ଆସିବେ। ଜୟ ସାଇରାମ।